ଦେଖନ୍ତୁ, ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ପୁରୀ ବାଣ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା, ପୁରୀ ବାଣ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି ପାଇଥିବା ବେଳେ 30ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ଅନେକଙ୍କ ଅବସ୍ଥା ଗୁରୁତର ରହିଥିବା ବେଳେ ସାରା ଓଡ଼ିଶାରେ ଏହି ଖବର ଚାଞ୍ଚଲ୍ୟ ସୃଷ୍ଟି କରିଛି। ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳ ବେଳେ ଘଟିଥିଲା ଅଘଟଣ। ଆଉ ଥରେ କହି ରଖୁଛୁ, ଆପଣ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5ର ଏକ୍ସକ୍ଲୁସିଭ ମାଧ୍ୟମରେ, ଭିଜୁଆଲ ମାଧ୍ୟମରେ। ପୁରୀରେ ଚାପ ଖେଳ ସମୟରେ ଅଘଟଣ ଘଟିଥିବା ବେଳେ ବଢୁଛି ମୃତ୍ୟୁ ସଂଖ୍ୟା, ଓଡ଼ିଶାରେ ପଡ଼ିଛି ଚହଳ। ବର୍ତ୍ତମାନ ଯାହା ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି, ପୁରୀ ବାଣ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି ପାଇଥିବା ବେଳେ 30ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ଅନେକଙ୍କ ଅବସ୍ଥା ଗୁରୁତର ରହିଥିବା ବେଳେ ସାରା ଓଡ଼ିଶାରେ ଏହି ଖବର ଚାଞ୍ଚଲ୍ୟ ସୃଷ୍ଟି କରିଛି। ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳ ବେଳେ ଘଟିଥିଲା ଅଘଟଣ। ପୁରୀରେ ଚାପ ଖେଳ ସମୟରେ ଅଘଟଣ ଘଟିଥିବା ବେଳେ ବଢୁଛି ମୃତ୍ୟୁ ସଂଖ୍ୟା, ଓଡ଼ିଶାରେ ପଡ଼ିଛି ଚହଳ। Bureau report, Odisha news 5।